କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ପକ୍ଷରୁ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ 27 ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଘରେ ସୁଭଦ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ସହରର ଶାନ୍ତି ସାହିଠାରୁ ବିରାଟ ପଟୁଆରରେ ଶତାଧିକ ମହିଳା ଓ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳାମାନଙ୍କ ସ୍ୱାବଲମ୍ବୀ ଓ ସମୃଦ୍ଧ କରିବା ଲକ୍ଷ୍ୟରେ ପ୍ରଣୀତ ହୋଇଥିବା ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ସଚେତନତା ବାର୍ତ୍ତା ଓ ସ୍ଲୋଗାନ ଦେଇ ପଦଯାତ୍ରା କରି କେନ୍ଦ୍ରାପଡ଼ା ବ୍ଲକ ପରିସରରେ ପହଞ୍ଚିଥିଲେ।
ଆମର ଏଇ ପଦଯାତ୍ରା ଆମର ବ୍ଲକର ମିଶନ ଶକ୍ତିର ସବୁ ଅଧିକାରୀ, ଆମର ସୁପରଭାଇଜର ମାନେ, ବିଡ଼ିଓ ମ୍ୟାଡ଼ାମ୍ ଆଉ ସିଡିପିଓ ଆଉ ଆମର ଷ୍ଟାଫ୍ ସବୁ ସମସ୍ତଙ୍କୁ ନେଇ, 300 ମହିଳାଙ୍କୁ ନେଇ, 300ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଆମର ଏଇ ପଦଯାତ୍ରା, ସୁଭଦ୍ରା ପଦଯାତ୍ରା ଆରମ୍ଭ ହୋଇଥିଲା ଆମର ହନୁମାନ ମନ୍ଦିର ଶାନ୍ତସାହି ଛକଠାରୁ। ଏବଂ ଆମେ ଏଇ ପଦଯାତ୍ରାରେ ସୁଭଦ୍ରା ନାଁରେ ସ୍ଲୋଗାନ ଦେଇ ଦେଇ ଆସି ବ୍ଲକ ପରିସରରେ ପହଞ୍ଚିଥିଲୁ। ଆଉ ଆମର ସବୁ ଏସ୍ଏଚ୍ଜିର ମେମ୍ବରମାନେ ଆଉ ସବୁ ମାଆ ମାନେ ଏଇ ସୁଭଦ୍ରା ଉପରେ ବହୁତ ଖୁସିରେ, ଆନନ୍ଦରେ, ପୁରା ଉଚ୍ଚ ସ୍ୱରରେ ସ୍ଲୋଗାନ ଦେଇ ପୁରା ପରିସରକୁ ପ୍ରକମ୍ପିତ କରିଥିଲେ।
ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ଘୋଷଣା କରିଥିଲେ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ଦେବେ, ତାହା ଆମର ମୋହନ ସରକାର ତାକୁ ପୂରଣ କରିବାକୁ ଯାଉଛନ୍ତି। ତାଙ୍କ କାର୍ଯ୍ୟକାଳ ସମୟର 100 ଦିନରେ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଏହି ପ୍ରତିଶ୍ରୁତି ସେ ଯେଉଁ ଦେଇଥିଲେ 50,000 ଟଙ୍କା, ତାକୁ ବର୍ଷକୁ ଦୁଇଟି କିସ୍ତିରେ ସେ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବା ଦେଉଛନ୍ତି। ଏହାଦ୍ୱାରା ଗରିବ ମହିଳାମାନେ ସେମାନେ ସଶକ୍ତ ହେଇପାରିବେ। ତାଙ୍କର ଏଇ ଟଙ୍କା ନେଇକି ସେ ବିଭିନ୍ନ ପ୍ରକାର, ଆମେମାନେ ମଧ୍ୟ ଏଥିରେ ସାମିଲ ହେଉଛୁ। ଆମେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ହିତାଧିକାରୀ ଅଟୁ। ଏହି ସୁଭଦ୍ରା ଯୋଜନାର ଲାଭବାନ ମଧ୍ୟ ଆମେ ହେବୁ।
ବ୍ଲକ ପରିସରରେ ପହଞ୍ଚିବା ପରେ ବ୍ଲକର ସମ୍ମିଳନୀ କକ୍ଷରେ ସୁଭଦ୍ରା ଯୋଜନାକୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମଞ୍ଚରେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବନ୍ଦନା ଖଟୁଆ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ କବିତା ନାୟକ, ବ୍ଲକର ପ୍ରକଳ୍ପ ପରିଚାଳିକା ବୈଜୟନ୍ତୀ ମହାନ୍ତି, ଆଇସିଡିଏସ୍ କ୍ଷେତ୍ର ପରିଦର୍ଶିକା ସୁନୀତା ନାୟକ, ମିଶନ ଶକ୍ତି କୋଷାଧ୍ୟକ୍ଷ ସୌରଭ କୁମାର ଲେଙ୍କା, ବ୍ଲକ ଜୀବିକା ସଂଯୋଜକ ରବୀନ୍ଦ୍ର ପଢ଼ିଆରୀ, ଆଇସିଡିଏସ୍ ସୁପରଭାଇଜର ଅନିତା ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ସଭା ପରିଚାଳନା କରିଥିଲେ ବ୍ଲକର ମିଶନ ଶକ୍ତି ପ୍ରକଳ୍ପର ସଂଯୋଜକ କୈଳାସ ଚନ୍ଦ୍ର ବାରିକ।
ଆଜି କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ସୁଭଦ୍ରା ଯୋଜନାର ପଦଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଥିରେ କି କେନ୍ଦ୍ରାପଡ଼ା ବ୍ଲକର 300ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳାମାନେ ଯୋଗଦାନ ଦେଇଥିଲେ, ଯେଉଁଟାକି ସରକାରଙ୍କର ଏବଂ ଡେପୁଟି ସିଏମ୍ଙ୍କର ନିର୍ଦ୍ଦେଶ ଥିଲା ଯେ ଘରେ ଘରେ ସୁଭଦ୍ରାକୁ ପହଞ୍ଚାଇବା ପାଇଁକି ଏବଂ ସୁଭଦ୍ରାର ଯେଉଁ ବାର୍ତ୍ତା ଅଛି ତାକୁ ଘରେ ଘରେ ପହଞ୍ଚାଇବା ପାଇଁକି। ତ ସେଇ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆଜି ସୁଭଦ୍ରାର ପଦଯାତ୍ରା ଆରମ୍ଭ ହୋଇଥିଲା। ସେ ପଦଯାତ୍ରାଟି ଆମର କେନ୍ଦ୍ରାପଡ଼ା ବ୍ଲକର ଶାନ୍ତସାହି ପୋଲଠୁ ବ୍ଲକ କ୍ୟାମ୍ପସ୍ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା, ଯେଉଁଥିରେ କି 300ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ ଦେଇଥିଲେ। ଏଥିରେ ସୁଭଦ୍ରାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, କିଏ କିଏ ଯୋଗ୍ୟ ପାଇବା ପାଇଁକି ଏବଂ ଯେଉଁ କିସ୍ତି ଗୁଡ଼ାକ ମିଳିବ 2 ବର୍ଷ, 5 ବର୍ଷକୁ 50,000 ଏବଂ ବର୍ଷକୁ ଯେଉଁ ଦୁଇଥର ଦୁଇଟା ଇନଷ୍ଟଲମେଣ୍ଟରେ ମିଳିବ, ଏଇସବୁ ଯେଉଁ ଯୋଜନାର ଯାହା ଗାଇଡ଼ଲାଇନ୍ ଅଛି, ପଦ୍ଧତି ଅଛି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏବଂ ଯେଉଁ ମା ମାନେ ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ଏଥିରେ ଯୋଗ୍ୟତା ହୋଇକି ସେମାନଙ୍କ ପାଖରେ ସୁଭଦ୍ରାର ଯୋଜନାର ସଫଳ ରୂପାନ୍ତରଣକୁ ପହଞ୍ଚାଇବା ପାଇଁକି ସରକାରଙ୍କ ଯେଉଁ ଯୋଜନା ଥିଲା, ତା ପାଇଁକି ଆଜି ଏହି ପଦଯାତ୍ରାଟା ଆରମ୍ଭ ହୋଇଥିଲା। ଏବଂ ଏଥିରେ ଏସ୍ଏଚ୍ଜିର ମହିଳାମାନେ ସମସ୍ତେ ଯୋଗଦାନ ଦେଇକି ବହୁତ ଖୁସି ହେଇଛନ୍ତି ଆଉ ସେମାନେ ଆବେଦନ କରୁଛନ୍ତି ଏବଂ ପ୍ରଥମ କିସ୍ତିକୁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଯେ ସେମାନେ କେବେ ତାଙ୍କର କିସ୍ତିର ପଇସା ପାଇବେ ବୋଲିକି। ତା ପାଇଁକି ତାଙ୍କ ମନରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ତ ସମସ୍ତେ ଏହି ପଦଯାତ୍ରାରେ ସାମିଲ ହେଇ ଆଜିର ଏହି ପଦଯାତ୍ରାକୁ ସକ୍ସେସଫୁଲ୍ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।